ହ୍ୟାଲୋ ଭାଇ, ନମସ୍କାର, welcome back to our channel। ତ ଆଜି ମୁଁ ଆପଣଙ୍କୁ ସେୟାର କରୁଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ, ଆମ ଓଡ଼ିଶାରେ ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର ବିଷୟରେ। ଆପଣମାନେ ବହୁତ ଜଣ ମା ହିଙ୍ଗୁଳାଙ୍କ ମନ୍ଦିର ଯାଇଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ମୁଁ ଭିଡ଼ିଓରେ ଦେଇଛି। କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଭିଡ଼ିଓ ଦେଖି ସାରିଲା ପରେ କେମିତି ଯିବେ, କେଉଁ ଭଳିଆ ଯିବେ, କେଉଁଠି ରହିବେ, ସବୁ କିଛି ଭିଡ଼ିଓରେ ମେନସନ୍ ହେଇଛି। ଆଣ୍ଡ ରିସେଣ୍ଟଲି ମାଆଙ୍କର ଯାତ୍ରା ଯାଇଛି, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ।
ତ ଯଦି ମୁଁ ମନ୍ଦିର ବିଷୟରେ କହିବି, ତ ମନ୍ଦିର ଆପଣଙ୍କୁ ତାଳଚେର, ଅନୁଗୁଳ ଜିଲ୍ଲାର ତାଳଚେର ସହରରେ ଆପଣଙ୍କୁ ଅବସ୍ଥିତ। ଆଣ୍ଡ ମନ୍ଦିର ଆପଣଙ୍କୁ ଅନୁଗୁଳ ବସଷ୍ଟାଣ୍ଡରୁ ମିନିମମ୍ 20 କିଲୋମିଟର, ତାଳଚେର ପଟୁ ଆସିଲେ ଆପଣଙ୍କୁ ମିନିମମ୍ 25 କିଲୋମିଟର ଭଳିଆ ପଡ଼ିବ। ଆପଣ କୋଉଠୁ ବି ଚାହିଁବେ ଆସିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ସେଠି ଆପଣଙ୍କୁ ହୋଟେଲ ବଗେରା ମିଳିବନି ମନ୍ଦିର ପାଖରେ। ତ ଆପଣ ଯଦି ବି ଆସୁଛନ୍ତି, ୟା ତ ଆପଣଙ୍କୁ ଅନୁଗୁଳରେ ରହିବାକୁ ପଡ଼ିବ, ନହେଲେ ନାହିଁ ତାଳଚେର ରହିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଆଉ କେଉଁଠି ରହିପାରିବେ ନାହିଁ, ଖାସ କରି ମନ୍ଦିର ପାଖରେ। ମନ୍ଦିର ଯଦି ଆପଣ ଆସୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ସକାଳେ ଆସିବା ପାଇଁ, କାହିଁକିନା ଇଭିନିଂରେ ଆପଣଙ୍କୁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେବ। ତ ଯଦି ବି ଆସୁଛନ୍ତି, ସବୁବେଳେ ଚେଷ୍ଟା କରିବେ ମନ୍ଦିରକୁ ଆସିବା ପାଇଁ ସକାଳେ ଆସିବା ପାଇଁ। ଆଣ୍ଡ ଷ୍ଟେସନରୁ ଅଟୋ ବଗେରା କରିକି ଆସନ୍ତୁ, ଆଣ୍ଡ କ୍ୟାବ୍ ବଗେରା ବି ମିଳିଯିବ, କିଛି ଅସୁବିଧା ନାହିଁ। ଆଣ୍ଡ ଗୋଟେ ଜିନିଷ ମନେ ରଖିଥିବେ ସବୁବେଳେ, ଏଠି ଆପଣଙ୍କୁ ଓଲା, ଉବର ୟା ଫିର୍ ରାପିଡ଼ୋ ବଗେରା ଆଭେଲେବୁଲ୍ ନାହିଁ। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and
ଏଇଟା ମାନ୍ୟତା ଅଛି କି ମାଆଙ୍କ ମନ୍ଦିର ଯିବା ଆଗରୁ ଆପଣ ମା କୁଟେଇଶୁଣୀଙ୍କ, ମା କରଡ଼େଇଙ୍କ ମନ୍ଦିରରେ ଦର୍ଶନ କରିକି ଯିବେ। ଯେହେତୁ ଇଏ ବଡ଼ ଭଉଣୀ, ତ ୟାଙ୍କୁ ଦର୍ଶନ କରି ମାଆଙ୍କ ମନ୍ଦିର ମାଆଙ୍କୁ ଦର୍ଶନ କରିବେ, ନହେଲେ ଆପଣଙ୍କ ଦର୍ଶନ ଅଧୁରା ବୋଲି ମାନାଯାଉଛି। ଏଇ ମାଆଙ୍କ ମନ୍ଦିରଠୁ ମାଆଙ୍କ ମନ୍ଦିର ଆଉ ଅଲମୋଷ୍ଟ 1 କିଲୋମିଟର ଭିତରେ। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର। ଏଇଟା ହେଉଛି ମାଆଙ୍କ ମନ୍ଦିରର ମେନ୍ ଗେଟ୍। ଆଉ ଏଠି ଗୋଟେ ଛୋଟ ମାର୍କେଟ ଅଛି, ଯେଉଁଠି ଆପଣଙ୍କୁ ସବୁ ଜିନିଷ ଆକ୍ଚୁଆଲି ମିଳିଯିବ, ମାନେ ଭୋଗ ହେଇଯାଉ, ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ଏଠି ହୋଟେଲ ବଗେରା ବି ଅଛି, ଆପଣ ଆସିକି ଏଠି ଆରାମସେ ସ୍ନାକ୍ସ ବଗେରା ବି କରିପାରିବେ। ଆଣ୍ଡ ଆକ୍ଚୁଆଲି ଏଠି ହୋଟେଲ ବଗେରା କିଛି ନାହିଁ, ଯେଉଁଠି ରହିବା ପାଇଁ ଷ୍ଟେ କିଛି ନାହିଁ, ଆପଣଙ୍କୁ ଅନଲି ତାଳଚେର ହିଁ ରହିବାକୁ ପଡ଼ିବ। ଆଣ୍ଡ ଏଇଟା ଗୋଟେ ଛୋଟ ମାର୍କେଟ। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିରର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା। ଏଇଟା ହେଉଛି ମାଆଙ୍କ ମନ୍ଦିରର ମେନ୍ ଗେଟ୍। ଆଣ୍ଡ ସାଇଡ଼୍ରେ ଆପଣଙ୍କୁ ଫଳ ଫୁଲ ଦୋକାନ ସବୁ ମିଳିଯିବ। ଚାଲନ୍ତୁ ଯିବା ଭିତରକୁ। ଶୌଚାଳୟ, ହ୍ୟାଣ୍ଡ ୱାଶ୍ ପାଇଁ ସବୁ କିଛି ଆପଣଙ୍କୁ ମିଳିଯିବ, ଆପଣଙ୍କୁ ସେ ଟେନସନ୍ ନେବାର ନାହିଁ। ଆଣ୍ଡ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, ଆପଣଙ୍କୁ କିଛି ଏମିତି ଟାଇପ୍ର ଆକ୍ଚୁଆଲି କାମ ଚାଲିଛି, ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ୍ ଯେହେତୁ ବହୁତ ମନ୍ଦିର, ନ୍ୟୁ ମନ୍ଦିର ହେବା ଟାଇମ୍ ଲାଗିବ। ଆଉ ଏପଟ ସାଇଡ଼୍ ଆପଣ ଶୌଚାଳୟ ବଗେରା ମିଳିଯିବ। ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରିର ଭ୍ୟୁ।
ମନ୍ଦିର ବିଷୟରେ ଗୋଟେ ଜିନିଷ ମୁଁ କହିବି, ମନ୍ଦିର ଯେହେତୁ ବହୁତ ପୁରୁଣା, ତ ଆଣ୍ଡ ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତ ଏଇଟା ହେବା ପାଇଁ ଟାଇମ୍ ଲାଗିବ, ଏଇଟା ଆହୁରି 2-3 ବର୍ଷ ଲାଗିବ। ବଟ୍ ଓଭରାଲି ମନ୍ଦିର ବହୁତ ସୁନ୍ଦର ଦେଖିବା ପାଇଁ। ଯଦି ବି କେବେ ଆସିନାହାନ୍ତି, ତାହେଲେ ନିହାତି ଭାବରେ ଆସନ୍ତୁ, ବହୁତ ସୁନ୍ଦର ମନ୍ଦିର।
ଆପଣଙ୍କୁ କହିଥିଲି ମାଆଙ୍କ ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତ ଏଇଟା ହେଉଛି ମାଆଙ୍କ ମନ୍ଦିର। ଆଣ୍ଡ ଯେତେବେଳେ ଯାତ୍ରା ହୁଏ, ସେ ଟାଇମ୍ରେ ଏଇଟା ପୁରା ଓଭରାଲ୍ ଘୋଡ଼େଇ ଦିଆଯାଏ, ଯେମିତି ଏଠି ଗୋଟେ କପଡ଼ା ହେଇଛି। ଆଣ୍ଡ ଏଇଟା ମାଆଙ୍କ ମନ୍ଦିର ଭ୍ୟୁ, ସେଠି ଅଛନ୍ତି ମା। ଚାଲନ୍ତୁ ଭିତର।
ଏଠି ଆପଣଙ୍କୁ ପ୍ରସାଦ ସେବନ ବଗେରା ବି ମିଳିଯିବ, ଟଏଲେଟ୍ ବଗେରା ବି ମିଳିଯିବ, କିଛି ଅସୁବିଧା ନାହିଁ। ଆପଣ ଏଠି ଆରାମସେ ଆସି ପ୍ରସାଦ ସେବନ କରିପାରିବେ। ହଁ, ବୁକିଂ କରିବାକୁ ପଡ଼ିବ ଆସିକି ଆପଣଙ୍କୁ। ମାଆଙ୍କର ଆପଣ ଏଠି ଆଳତି ଦେଖିପାରିବେ, ସନ୍ଧ୍ୟା ଆଳତି ଦେଖିପାରିବେ, ସବୁ କିଛି ଦେଖିପାରିବେ, କିଛି ବି ଅସୁବିଧା ନାହିଁ। ତ ଥରେ ନିହାତି ଭାବରେ ଭିଜିଟ୍ କରନ୍ତୁ।
ତ ଆପଣମାନେ ଯେଉଁ ମନ୍ଦିରଟା ଦେଖିଲେ, ସେଇଟା ଆକ୍ଚୁଆଲି ନୂଆ ମନ୍ଦିର। ମନ୍ଦିର ବହୁତ ଦିନ ହେଲାଣି ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆଣ୍ଡ ପୁରୁଣା ମନ୍ଦିରର ଫଟୋ ମୁଁ ଏଠି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ। ଆଗରୁ ବହୁତ ଜଙ୍ଗଲ ଥିଲା ମନ୍ଦିର ପାଖରେ। ଏବେ ଯେହେତୁ ମନ୍ଦିର ରିନୋଭେସନ୍ ହେଉଛି, ନୂଆ ହେଉଛି, ତ ଆଉ ସେଇ ସବୁ ନାହିଁ, ଗଛ କଟା ହେଇଯାଇଛି। କିନ୍ତୁ ଗୋଟେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଖାସ କରି କହିବି, ମନ୍ଦିରକୁ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ତାକି ମନ୍ଦିରର ରିନୋଭେସନ୍ ହେଉ, ମନ୍ଦିର ନୂଆ ହେଉ, ମନ୍ଦିର ବହୁତ ଭଲସେ ଜଲ୍ଦି ଜଲ୍ଦି କାମ ହେଉ। ଆଣ୍ଡ ବହୁତ ଜିନିଷ ମନ୍ଦିରର ଡିମେରିଟ୍ ଯଦି ମୁଁ କହିବି, ତାହେଲେ ମନ୍ଦିରକୁ ଟ୍ରାନ୍ସପୋର୍ଟେସନ୍ର କୌଣସି ସୁବିଧା ନାହିଁ। ଆପଣ ଯଦି ବାହାରୁ ଯାଉଛନ୍ତି, ଖାସ କରି କଟକ ଭୁବନେଶ୍ୱର ସାଇଡ଼ରୁ, ଆଣ୍ଡ ଆପଣ ବିନା ଗାଡ଼ିରେ ଯାଉନାହାନ୍ତି, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଯିବେ ତାଙ୍କୁ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଯଦି ସିଟି ବସ୍ ଚାଲନ୍ତା ୟା କୌଣସି ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଚାଲନ୍ତା, ତାହେଲେ ବେଟର୍ ହୁଅନ୍ତା। ଆଣ୍ଡ ଯେହେତୁ ସେଠି ପବ୍ଲିକ୍ ଟ୍ରାନ୍ସପୋର୍ଟ ନାହିଁ, ତ ଆପଣଙ୍କୁ ଅଟୋ ବଗେରା ବହୁତ ଅଧିକା ଦାମ ପଡ଼ିବ। ତ ଏଇସବୁ ଜିନିଷ କିଛିଟା ଅଛି। ଆଣ୍ଡ ଓଭରାଲ୍ ମନ୍ଦିର ଲୋକେସନ୍ ଯେଉଁଠି ବହୁତ ଗରମ ଯେହେତୁ, କାହିଁକିନା ସାଇଡ଼୍ରେ ଖଣି ଏରିଆ ସବୁ ଅଛି, ତ ମନ୍ଦିରକୁ ଯିବା ଆସିବାରେ ପ୍ରୋବ୍ଲେମ୍ ହେବ। ଆଣ୍ଡ ସେଠି କୌଣସି ହୋଟେଲ ବଗେରା ଯେହେତୁ ନାହିଁ, ଯଦି ପାରୁଛନ୍ତି ଗୋଟେ ଧର୍ମସ୍ଥଳୀ ୟା ଫିର୍ ପାନ୍ଥଶାଳା ସେଗୁଡ଼ା ଟିକେ ବନେଇ ଦିଅନ୍ତୁ।
ଯେଉଁଥିରେ କି ଲୋକମାନଙ୍କୁ ଇଜି ହେବ, ଖାସ କରି ମନ୍ଦିରକୁ ଆସିକି ସେଠି ଷ୍ଟେ କରିବା ପାଇଁ। ଯଦି କି ସନ୍ଧ୍ୟାରେ ଆସି ପହଞ୍ଚିଲେ ଆଟଲିଷ୍ଟ ସେଠି ଷ୍ଟେ କରିପାରିବ। ଅଦରୱାଇଜ୍ ମନ୍ଦିରରେ ସେମିତି କିଛି କୌଣସି ଅସୁବିଧା ନାହିଁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।